ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଏଭଳି ଏକ ବଶୀକରଣ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରର ପ୍ରୟୋଗ ବିଧି ଅତ୍ୟନ୍ତ ସରଳ ହେଲେ ମଧ୍ୟ ଏହାର ପ୍ରଭାବ ଯଥେଷ୍ଟ ଶକ୍ତିଶାଳୀ। ମନ୍ତ୍ରଟି ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ କୌଣସି ମନ୍ଦ ବା ଖରାପ ଉଦ୍ଦେଶ୍ୟରେ ବା ଅନ୍ୟର କୌଣସି କ୍ଷତି କରିବା ଉଦ୍ଦେଶ୍ୟରେ ପ୍ରୟୋଗ କରିବେ ନାହିଁ। ମନ୍ତ୍ରଟି ଏଭଳି ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ମନ୍ତ୍ର, ଯାହାକି ବହୁତ ଶୀଘ୍ର କାମ କରିଥାଏ। ଏହି ମନ୍ତ୍ରକୁ ଆପଣଙ୍କର ସମ୍ପର୍କ ଥିବା ସ୍ଥାନରେ ପ୍ରୟୋଗ କରିପାରିବେ, ଅର୍ଥାତ୍ ସେ ବ୍ୟକ୍ତି ବା ମହିଳା ଆପଣଙ୍କୁ ଏବଂ ଆପଣ ତାଙ୍କୁ ଭଲ ଭାବରେ ଜାଣିଥିବେ ଏବଂ କୌଣସି କାରଣରୁ ତିକ୍ତତା ବା ମନୋମାଳିନ୍ୟ ସୃଷ୍ଟି ହୋଇ ପରସ୍ପର ଠାରୁ ଦୂରେଇ ଯାଇଛନ୍ତି ଏବଂ ସେ ବ୍ୟକ୍ତି ଆପଣଙ୍କ ସହିତ କୌଣସି ଯୋଗାଯୋଗରେ ନାହାନ୍ତି, ତେଣୁ ଆପଣ ଚାହୁଁଛନ୍ତି ସେ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସୃଷ୍ଟି କରିବା ପାଇଁ। ତେଣୁ ସେ ବ୍ୟକ୍ତି ପାଖରେ ଥାଆନ୍ତୁ କିମ୍ବା ଦୂରରେ ବି ଥାଆନ୍ତୁ, ଆପଣ ଏହି ମନ୍ତ୍ରକୁ ଅତି ସହଜରେ ପ୍ରୟୋଗ କରିପାରିବେ। ଏ ମନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଆପଣ 100 ଥର ଚିନ୍ତା କରିବେ, କାରଣ ମନ୍ତ୍ରଟି ଗୋଟେ ଥର ପ୍ରୟୋଗରେ ସେ ବ୍ୟକ୍ତି ଆପଣଙ୍କର ବଶତା ସ୍ୱୀକାର କରିବାକୁ ବାଧ୍ୟ। ଆପଣ ଯାହା କହିବେ ସେ ବ୍ୟକ୍ତି ସେୟା ହିଁ କରିବେ, ଅର୍ଥାତ୍ ସେ ବ୍ୟକ୍ତି ଆପଣଙ୍କ କଥାରେ ଉଠ ବସ ହେବାକୁ ଲାଗିବେ। ଏଥିପାଇଁ କୌଣସି ସାମଗ୍ରୀ, ଧୂପ, ଦୀପ, ମାଳା, ଆସନର ପ୍ରୟୋଜନ ନାହିଁ। ମନ୍ତ୍ରଟିକୁ ସକାରାତ୍ମକ ଦିଗରେ ପ୍ରୟୋଗ କରିବେ। ପିଲାଳିଆମି ଢଙ୍ଗରେ ବା ପରୀକ୍ଷା କରିବା ଉଦ୍ଦେଶ୍ୟରେ ମନ୍ତ୍ରଟିକୁ କେବେ ହେଲେ ପ୍ରୟୋଗ କରିବେ ନାହିଁ। ନିହାତି ଆବଶ୍ୟକ ସ୍ଥଳେ ବ୍ୟକ୍ତିର ନାମକୁ 7 ଥର ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ରଟିକୁ ତା'ର 3 ଗୁଣା ଅର୍ଥାତ 21 ଥର ଉଚ୍ଚାରଣ କରିବେ। ଏବେ ସେ ବ୍ୟକ୍ତିଟି ଆପଣଙ୍କର ହାତ ମୁଠାକୁ ଚାଲି ଆସିବ, ଆପଣଙ୍କର ବଶତା ସ୍ୱୀକାର କରିବ। ଆପଣ ଯାହା କହିବେ ଆପଣଙ୍କ କଥାରେ ସେ ବ୍ୟକ୍ତି ପରିଚାଳିତ ହେବ ଏବଂ ସାରା ଜୀବନ ଆପଣଙ୍କ ପାଖେ ପାଖେ ହିଁ ରହିବ। ଏବେ ଆସନ୍ତୁ ଜାଣିବା ସେ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ଓମ୍ ଭଗବତେ କୁରୁ କୁରୁ, ଓମ୍ ଓମ୍ ଭଗବତେ କୁରୁ କୁରୁ, ଓମ୍ ଓମ୍ ଭଗବତେ କୁରୁ କୁରୁ। ଆପଣ ଯେଉଁ ବ୍ୟକ୍ତିକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତାଙ୍କ ନାମକୁ 7 ଥର ଉଚ୍ଚାରଣ କରିବେ। ଏହି ମନ୍ତ୍ରକୁ ତା'ର 3 ଗୁଣା ଅର୍ଥାତ 21 ଥର ଉଚ୍ଚାରଣ କରିବେ। ନିଶ୍ଚୟ ସେ ବ୍ୟକ୍ତି ଯେତେ ଦୂରରେ ଥାଆନ୍ତୁ, ପାଖରେ ଥାଆନ୍ତୁ, ସେ ଆପଣଙ୍କର ବଶତା ସ୍ୱୀକାର କରିବାକୁ ବାଧ୍ୟ ହେବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।